ଜୁହାର, ଖବର ସମୟକେ ସ୍ୱାଗତ କରୁଛି ମୁଁ ପ୍ରବୀଣ। ପହଲା ବଡ଼ଖା ଖବର। ସାରା ଦେଶେ ପାଲିତ ହେଲା ଗଣତନ୍ତ୍ର ଦିବସ। ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗନେ ରାଜ୍ୟସ୍ତରୀୟ ପରେଡ। ପତାକା ଉତ୍ତୋଳନ କଲେ ରାଜ୍ୟପାଳ, ମୁଖିଆ କୁନୁଆ ହେଇଥିଲେ ମୁଖ୍ୟମନ୍ତ୍ରୀ। ପରେଡରେ ସାମିଲ ହେଲେ ଏସ୍ଓଜି ଯବାନ। ସମ୍ବଲପୁର ଯୁଯୁମୁରାନେ ରୋଡ ଆକ୍ସିଡେଣ୍ଟ, ଦୁଇ ଜଣ ଲେବରଙ୍କର ଗଲା ଜୀବନ, ତିନି ଜଣ ଖଣିଆ ଖବରା। ଫେରାର ବସ୍ ଡ୍ରାଇଭର ଆର୍ କଣ୍ଡକ୍ଟରକେ ଧରଲା ପୁଲିସ। ଯେତେ ଉଷୋକଷା କଲେ ଭିଲ୍ ନାଇଁ ଛାଡ଼ବାର ରୋଗ। 5 ବଛର ହେବା ନାଇଁ ଜାନଲା ରୋଗେ ପଡ଼ିଛନ୍ ବିନକା ବ୍ଲକ ଜୁଲୁଣ୍ଡା ଗାଁର ଶ୍ରୀତମ। ଟ୍ରିଟମେଣ୍ଟ ଲାଗିର ଦରକାର ଲାଖ ଲାଖ ଟଙ୍କା। ସାହାଯ୍ୟ ଲାଗିର ଗୁହିର କଲେ ପରିବାର ଲୋକ। ସମ୍ବଲପୁରୀ ଡ୍ରେସ୍ ପିନ୍ଧିକରି ର୍ୟାମ୍ପ ନେ ଚାଲିଲେ ଟୁକେଲ। ବରଗଡ଼ ବରପାଲି ନେ ଆୟୋଜିତ ହେଲା ମିସ୍ ବରପାଲି 2020। ଜୁଆନ ପ୍ରତିଭାକେ ଆଗକେ ଆନବାରକେ ମେହେର୍ସର ପ୍ରୟାସ। ପୁରା ଖବରକେ ଆମା। ଆଜ ଦେଶ ପାଲୁଛେ 71 ନମ୍ବର ଗଣରାଜ୍ୟ ଦିବସ। ପହଲା ଦେଖମା ଇ ସମ୍ପର୍କିତ ଖବର। ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗନେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖିଆ କୁନୁଆ ହିସାବରେ ଯୋଗ ଦେଇକରି ପତାକା ଉତ୍ତୋଳନ କରବାର ସାଙ୍ଗେ ଅଭିବାଦନ ଗ୍ରହଣ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଲା ଥର ଲାଗିର ସମ୍ମାନିତ ଅତିଥି ହିସାବରେ ଯୋଗ ଦେଇଥିଲେ। ପହଲା ଥର ଲାଗିର ଦିଲ୍ଲୀ ଲେଖେ ଭୁବନେଶ୍ୱରନେ ଫାଇଲ ମାର୍ଚ୍ଚନେ ହେଇଛେ ପରେଡ। ଏଥର ରାଜ୍ୟସ୍ତରୀୟ ପରେଡନେ ସାମିଲ ହେଇଥିଲେ 48ଟା ଟ୍ରୁପ୍। ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା ଡେୟାର ଡେଭିଲ ଶୋ। ବାଇକ୍ ଉପରେ ଆଏଖ ଝଲସିଆ ଷ୍ଟଣ୍ଟ ଦେଖେଇଥିଲେ କଲେଜ ଛାତ୍ରଛାତ୍ରୀ। ପହଲା ଥର ଲାଗିର ପରେଡନେ ସାମିଲ ହେଇଥିଲେ ଏସ୍ଓଜି ଯବାନ। ପରେଡନେ କମାଣ୍ଡ ଦାୟିତ୍ୱ ନେଇଥିଲେ ଟ୍ରାଫିକ ଡିସିପି ସାଗରିକା ନାଥ। ଭିନ୍ନ ଭିନ୍ନ ସ୍କୁଲ କଲେଜ ଛାତ୍ରଛାତ୍ରୀ ପରେଡନେ ଭାଗ ନେଇଥିଲେ। ଇତାର ସାଙ୍ଗେ 120 ବାଟାଲିୟନ, ସିଆରପିଏଫ, ଆରପିଏଫ, ଅଗ୍ନିଶମ, ଓଡ୍ରାଫ, ଏନସିସି ଆର୍ ସୈନିକ ସ୍କୁଲ ସାମିଲ ହେଇଥିଲେ। ଗାନ୍ଧୀ ମାର୍ଗନେ ରାଜ୍ୟ ସରକାରଙ୍କର ଭିନ୍ନ ଭିନ୍ନ ପ୍ରଜ୍ଞାପନ ମେଢ଼ ବି ପ୍ରଦର୍ଶିତ ହେଇଥିଲା।
ଗୋଟିଏ ପ୍ଲାଟୁନ ସର୍ବଭୂତ ପାରାମିଲିଟାରୀ ଫୋର୍ସ ସେବା ଏବଂ ନିଷ୍ଠା ଏମାନଙ୍କର।
ଓଡ଼ିଶା ଏକ ଅଗ୍ରଣୀ ରାଜ୍ୟ, ଓଡ଼ିଶା ଏକ ପ୍ରଗତିବାଦୀ ରାଜ୍ୟ, ଓଡ଼ିଶାର ସରକାର ଏକ ଲୋକାନୁଭୂମିକ ସରକାର। ଓଡ଼ିଶାର ସମସ୍ତ ପ୍ରଶାସକ ଆମେ ଯେଉଁ ଅଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭିଜନ ଯେଉଁ ଅଛି ଯେ ଓଡ଼ିଶାକୁ ଆମେ ଭାରତରେ ଗୋଟେ ଏତେ ସୁନ୍ଦର ଭାବରେ ଗଢ଼ି ଉଠିବୁ, ଆଗାମୀ ଦିନରେ ସବୁଠୁ ସମୃଦ୍ଧି ଆଉ ସବୁ ନାଗରିକମାନଙ୍କୁ ସମସ୍ତ ସୁବିଧା ଏଠି ଜ୍ଞାପନ କରାଯିବ।
ଏଥର ଆମେ ପ୍ରଥମ ଥର ପାଇଁ ତିନ ଜାଗାରେ ଗୋଟେ କଲମ ମାର୍ଚ୍ଚ ପ୍ୟାଟର୍ନରେ ଆମେ ଆରମ୍ଭ କରୁଛୁ। ଏଇଟା ଗୋଟେ ନୂଆ ପ୍ୟାଟର୍ନ, ଡେଲି ପ୍ୟାଟର୍ନ ଯେମିତି ହୁଏ ସେଇ ପ୍ୟାଟର୍ନରେ କଲୁ। ଆପଣ ଦେଖିଥିବେ ବହୁତ ସାରା ଟାବ୍ଲୋ ବି ଥିଲା, ଝାଙ୍କିଆ ପ୍ରତିରେ ଏଇଟା ଆମେ ରିଫ୍ଲେକ୍ଟ କରୁଛୁ। ଆଶା କରୁଛୁ କି ଆଗାମୀ ଦିନରେ ଏଇ ଆମର ଯେଉଁ ଷ୍ଟେଟ୍ ଲେଭେଲ୍ ପ୍ୟାରେଡ୍ ହେଉଛି ତାକୁ ଆହୁରି ବେଟର୍ କରିବା ଆମେ ଆଗାମୀ ଦିନରେ। ମୁଁ ଆକ୍ଚୁଆଲି ପର୍ସନାଲି ବହୁତ ହି ଏକ୍ସାଇଟେଡ୍ ଅଛି, ବହୁତ ହି ଖୁସି ଅଛି କି ଏତିକି ଏଇ ଅପରଚ୍ୟୁନିଟିଟା ଫାର୍ଷ୍ଟ ଟାଇମ୍ ପାଇଁ ମୋତେ ମିଳିଲା।
ସମ୍ବଲପୁର କଚେରୀ ଛକେ ଆର୍ ଜେଲ୍ ଛକ ଥିବା ରାଜପଥନେ ଧୁମଧାମନେ ପାଲିତ ହେଇଛି ସାଧାରଣତନ୍ତ୍ର ଦିବସ। ଖାଦ୍ୟ ଆର୍ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମୁଖିଆ କୁନୁଆ ହିସାବରେ ଯୋଗ ଦେଇକରି ପରେଡନେ ଅଭିବାଦନ ଗ୍ରହଣ କରିଥିଲେ। ଏ ଅବସରନେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଭିଲ୍ ଆୟୋଜନ କରାହେଇଥିଲା। ମନୋହରପୁର ପୋଲିସ ପଡ଼ିଆରେ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ପର୍ଯ୍ୟଟନ ଏବଂ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ପତାକା ଉତ୍ତୋଳନ କରବାର ସାଙ୍ଗେ ଅଭିବାଦନ ଗ୍ରହଣ କରିଥିଲେ। ସିଆଡ଼େ ସୁନ୍ଦରଗଡ଼ନେ ଧୁମଧାମନେ ପାଳିତ ହେଇଛି ଗଣତନ୍ତ୍ର ଦିବସ। ଏନେ ଖଣି ଆର୍ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଯୋଗ ଦେଇକରି ପତାକା ଉତ୍ତୋଳନ କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ସ୍କୁଲ କଲେଜର ପଢୁଆ ପିଲା ଟୁକେଲ ଭିଲ୍ ଯୋଗ ଦେଇଥିଲେ। ଏ ଅବସରରେ ଭିନ୍ନ ଭିନ୍ନ ଦେଶାତ୍ମବୋଧକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ରାଉରକେଲା ସହରରେ 71 ନମ୍ବର ସାଧାରଣତନ୍ତ୍ର ଦିବସ ପାଳିତ ହେଇଛି। ଜିଲ୍ଲା ପ୍ରଶାସନ ଆଡ଼ୁ ଉଦିତ ନଗର ପରେଡ ପଡ଼ିଆରେ ଗୋଟେ ସ୍ୱତନ୍ତ୍ର ଉତ୍ସବର ଆୟୋଜନ କରାହେଇଥିଲା। ଏଠାନେ ପଶ୍ଚିମାଞ୍ଚଳ ରାଜସ୍ୱ କମିଶନର ନିରଞ୍ଜନ ସାହୁ ମୁଖିଆ କୁନୁଆ ହିସାବରେ ଯୋଗ ଦେଇଥିଲେ। ବୌଦ୍ଧ ଜିଲ୍ଲା କଚେରୀ ପଡ଼ିଆଠାନେ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳିତ ହେଇଛି। ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର ଯୋଗ ଦେଇକରି ଜାତୀୟ ପତାକା ଉତ୍ତୋଳନ କରବାର ସାଙ୍ଗେ ପରେଡନେ ଅଭିବାଦନ ଗ୍ରହଣ କରିଥିଲେ। ସୁବର୍ଣ୍ଣପୁରରେ ଭିଲ୍ ଜିଲ୍ଲାସ୍ତରୀୟ 71 ନମ୍ବର ସାଧାରଣତନ୍ତ୍ର ଦିବସ ପାଳିତ ହେଇଛି। ସ୍ୱର୍ଣ୍ଣପ୍ରୟାଗ ଷ୍ଟାଡିୟମନେ ଆୟୋଜିତ ପରେଡରେ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଯୋଗ ଦେଇଥିଲେ। ଏ ଅବସରରେ 43ଟା ଟିମ୍ ପରେଡରେ ଭାଗ ନେଇଥିଲେ। ବରଗଡ଼ ଜର୍ଜ ହାଇସ୍କୁଲ ପଡ଼ିଆରେ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଜିଲ୍ଲାପାଳ ଜ୍ୟୋତି ରଞ୍ଜନ ପ୍ରଧାନ ଯୋଗ ଦେଇକରି ଜାତୀୟ ପତାକା ଉତ୍ତୋଳନ କରବାର ସାଙ୍ଗେ ପରେଡନେ ଅଭିବାଦନ ଗ୍ରହଣ କରିଥିଲେ। ଜିଲ୍ଲା ଏସ୍ପି ପଦ୍ମିନୀ ସାହୁ ଭିଲ୍ ଏ ଅବସରରେ ଉପସ୍ଥିତ ଥିଲେ। ସ୍କୁଲ ଛାତ୍ରଛାତ୍ରୀମାନେ ପରେଡରେ ଭାଗ ନେଇଥିବା ବେଳକେ ମନଛୁଆଁ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖବାରକେ ମିଳିଥିଲା। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଲାଲବାହାଦୁର ଶାସ୍ତ୍ରୀ ଷ୍ଟାଡିୟମନେ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳିତ ହେଇଛି। ମନ୍ତ୍ରୀ ନବକିଶୋର ଦାସ ଯୋଗ ଦେଇକରି ଜାତୀୟ ପତାକା ଉତ୍ତୋଳନ କରବାର ସଙ୍ଗେ ପରେଡନେ ଅଭିବାଦନ ଗ୍ରହଣ କରିଥିଲେ। ଏହି ଅବସରରେ 42ଟା ଟିମ୍ ପରେଡନେ ଭାଗ ନେଇଥିଲେ। ସୁନ୍ଦରଗଡ଼ ଜିଲ୍ଲା ବଣାଇନେ 71 ନମ୍ବର ସାଧାରଣତନ୍ତ୍ର ଦିବସ ପାଳିତ ହେଇଛି। ଉପଜିଲ୍ଲାପାଳ ପ୍ରଦୀପ କୁମାର ଡାଙ୍ଗ ଯୋଗ ଦେଇକରି ପରେଡନେ ଅଭିବାଦନ ଗ୍ରହଣ କରିଥିଲେ। ଇତାରୁ ଉତାରୁ ଛାତ୍ରଛାତ୍ରୀଙ୍କର ଆଡ଼ୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହେଇଥିଲା। ସାଧାରଣତନ୍ତ୍ର ଦିବସ ଅବସରରେ 50 ଜଣ ପୋଲିସ ଅଧିକାରୀଙ୍କୁ ମିଳିଛି ପଦକ। ଲୋକସେବା ଭବନରେ ଆୟୋଜିତ ଉତ୍ସବରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ପଦକ ପ୍ରଦାନ କରିଛନ୍। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ଥିଲେ। 14 ଜଣକେ ରାଜ୍ୟପାଳ ପଦକ ପ୍ରଦାନ କରାଯାଇଛି। ADG Binayatosh Mishra, IG Rekha Lohani, Puri SP Umashankar Das, Cuttack DCP Akhileshwar Singh, vigilance DSP Saroj Kumar ସାମଲକେ ରାଜ୍ୟପାଳ ପଦକ ପ୍ରଦାନ କରାଯାଇଛି। ସାହସିକତା ଲାଗି 23 ଜଣକେ ପଦକ ଦିଆହେଇଛି। Rourkela SP K Shiva Subramani, Angul SP Jagmohan Meena, Bargarh inspector Prakash Kumar Karna, Balangir inspector Jyotiranjan Pati, Balangir ASI Sachidananda ବରିହାଙ୍କେ ସାହସିକତା ଲାଗିର ପଦକ ଦିଆହେଇଛି। ବିଶେଷ ସେବା ଲାଗିର ସିବିଆଇଡି ଡିଏସ୍ପି ପ୍ରମୋଦ କୁମାର ରଥ ଆର୍ ଭିଜିଲାନ୍ସ ଏଏସ୍ଆଇ ଶିବନାରାୟଣ ରଥଙ୍କେ ରାଷ୍ଟ୍ରପତି ପୋଲିସ ପଦକ ଦିଆହେଇଛି। ସେନ୍ତା ଉଲ୍ଲେଖନୀୟ ସେବା ଲାଗିର 11 ଜଣକେ ପୁଲିସ ମେଡାଲ ପ୍ରଦାନ କରାହେଇଛି। ACP Sujit Kumar Dalai, in charge ACP Manas Ranjan Gadnayak, crime branch in charge DSP Iti Das, inspector Rajinikanth Samal K bill police ପଦକ ମିଳିଛି। ସମ୍ବଲପୁର ଜୁଜୁମରାନେ ରୋଡ ଆକ୍ସିଡେଣ୍ଟନେ ଦୁଇ ଜଣ ଲେବରଙ୍କର ଜୀବନ ଯାଇଛି। ଏଠାନେ ଉଞ୍ଝା ତିନି ଜଣ ଖଡ଼ିଆ ଖାବରା ହେଇଛନ୍। ସେମାନଙ୍କର ଭିତରୁ ଜଣଙ୍କର ଅବସ୍ଥା ସିରିୟସ୍ ଅଛି। ତାଙ୍କେ ସମ୍ବଲପୁର ସଦର ମେଡିକାଲନୁ ବୁର୍ଲା ବଡ଼ ମେଡିକାଲକେ ନିଆହେଇଛି। ଆକ୍ସିଡେଣ୍ଟ ଉତାରୁ ବସ୍ର ଡ୍ରାଇଭର, କଣ୍ଡକ୍ଟର ଘଟଣା ଜାଗାନୁ ଫେରାର ହେଇଯାଇଥିଲେ। ପୋଲିସ ସେମାନକେ ଗିରଫ କରିଛି। ବସ୍ଟା ରେଢ଼ାଖୋଲନୁ ସମ୍ବଲପୁର ଆସୁଥିଲା। ଟ୍ରାକ୍ଟରଟା ସମ୍ବଲପୁର କଟକ ଜାତୀୟ ରାଜପଥ କାମେ ଲାଗିଥିଲା। ଲେବରମାନେ ଗୋଟେ ଜାଗାନୁ ଉଞ୍ଝା ଜାଗାକେ କାମ କରବାର ଲାଗି ଯାଉଥିବାର ବେଲକେ ଆକ୍ସିଡେଣ୍ଟ ହେଇଥିଲା। ଗୋଟେ ଛୋଟ ବ୍ରେକ୍ ନେଇଯିମା, ଚାହାଡ଼େ ଫେରମା। ଲାଗ ବରମସ କରିକିରି ନିହାଲିଆ ହେଇଗଲେନ କୁଟୁମ୍ବ ଲୋକ। ଏନ୍ତା କାଏଁ ବେମାର ହେଇଛେ ଯେ ଯେତେ ଉଷୋକୁଷା କଲେ ଭିଲ୍ ନାଇଁ ଛାଡ଼ବାର। ସୁବର୍ଣ୍ଣପୁର ବିନକା ବ୍ଲକ ଜୁଲୁଣ୍ଡା ଗାଁର ଆଦିତ୍ୟ ବସ୍ତିଆଙ୍କର ପୁଅ ଶ୍ରୀତମ ଗଲା 5 ବଛର ହେବା ଗୋଟେ ନାଇଁ ଜାନଲା ରୋଗେ ପଡ଼ିଛନ୍। ଗରିବ ପରିବାର, ବାପା ଆଦିତ୍ୟଙ୍କର ପାଖେ ଏତେ ଟଙ୍କା ନାଇଁ ନ ଯେ ପୁଅକେ ଟ୍ରିଟମେଣ୍ଟ କରାବେ। ଆଶ କରିଛନ୍ ପରର ସାହାଯ୍ୟକେ। ପହଲା ଜନମ ହେଲା ବେଲକେ କେତେ ଅଇନ କରି ଜନମ ହେଇଥିଲା ପୁଅ ଶ୍ରୀତମ। ଶ୍ରୀତମକେ ଦେଖିଦେଲେ ସତେ ଯେନ୍ତା ପେଟ ପୁରି ଯାଉଥିଲା ସମସ୍ତଙ୍କର। 4 ମାସ ଗଲା ଉତାରୁ ଶ୍ରୀତମକେ ଏନ୍ତା ଗୁଟେ ବେମାର ହେଲା ଯେ ଯେତେ ଉଷୋକଷା କଲେ ଭିଲ୍ ନାଇଁ ଛାଡୁଛି। ପହଲା ଖାଲି କାନ୍ଦି କାନ୍ଦି ରଡ଼ି ଛାଡୁଥିଲା, ଆରେ ଇହାଦେ ଖାଲି ମୁଡ ପିଟି ହେଉଛି। ଇଆଡ଼େ ସିଆଡ଼େ ପଲେଇ ବସୁଛି। ବୁର୍ଲା କଟକ ଧାଇଁ ଧାଇଁ କରି ହଇରାଣ ହେଇଗଲେନ ବୁଆ ମା। କୁଲି ମଜୁରୀ କରିକରି କୁଟୁମ ଚଲାଉଥିବାର ଆଦିତ୍ୟଙ୍କର ମୁଡ଼େ ଇହାଚେନ୍ ଚଡ଼କ ପଡ଼ିଛି। ହାତ ଚଲଲେ ଭାତ, ନାହେଲେ ଖାଇବାର ବନ୍ଦ। ଏନ୍ତା ଅସୁବିଧାନେ ପଡ଼ିଛନ୍ ଆଦିତ୍ୟ। ଛୁଆର ବ୍ରେନ୍ ଅପରେସନ କରବାର ଲାଗିର ଲାଖ ଲାଖ ଟଙ୍କା ଲାଗୁଥିବାର ଲାଗିର ସରକାରୀ ସାହାଯ୍ୟ ଆଶ କରିଛନ୍ କୁଟୁମ ଲୋକ। ଆଜକେ 5 ବଛର ହେଲାନ ଶ୍ରୀତମର ବେମାର ଭଲ ନାଇଁ ହେଇପାରୁଥିବାର ଲାଗିର ବଡ଼ା ଚିନ୍ତାନେ ପଡ଼ିଛନ୍ କୁଟୁମର ଲୋକ।
ଇଟା 2 ନମ୍ବର ବାବୁ ଆରୁ 4 ମାସ ପରେ ବାହାରିଲା ବେମାରଟା, ଆରୁ ସବୁଆଡ଼େ ବୁଲାଲେ ଆରୁ ଲାଷ୍ଟକେ କାହେ ପଇସା କରି ମିଳିଲାନି। ଭୂତି ଦୁଃଖ କରିକି ତାହାକେ ପୁଷି ନାଇଁ ପାରିଲେ। ଆରୁ କିଏ କିଏ ସହଯୋଗ କରତେ ବେଲେ ଅପରେସନଟା କରିନେତୁ। ଆରୁ ମଜୁରୀ କରିକରି ଖାଉଛୁଁ ଭୂତି ଦୁଃଖ କରିକରି। ଆରୁ ଇହାଦେ ଲାଷ୍ଟକେ କିଛି ନାଇଁ କର। ଟିକେ କିଏ କିଏ ସହଯୋଗ କରିଦେବେ ବେଲେ ମୁଡ଼ଟା ଅପରେସନ୍ କରିଦେଲେ ବନେ ହେଇଯାତା ଆଜ୍ଞା।
ତାକର ପିଲାର ମେଣ୍ଟାଲିଟି ଠିକ୍ ନାଇଁ। ସେ ଯେତେବେଲେ ଜନ୍ମ ହେଲେ କିଛି ଦିନ ପରେ ସେ ତାର ଜଣାପଡ଼ିଲା ଯେ ଇଏ ନିଜେ ତାର ମାନେ ତାର ମାଇଣ୍ଡ ଯେତେବେଲେ ଠିକ୍ ନାଇଁ ରୁହେ, କାନ୍ଥିରେ ବି ପିଟି ହେସି, ତଲେ ପିଟି ହେଉଛେ, ନିଜେ ନିଜେ ପିଟି ହେଉଛେ। ଆର୍ ଇଟାକେ କୌଣସି ସରକାରୀ ସହାୟତା ଯଦି ମିଲତା ବୋଲେ ଛୁଆଟା ଯଦି ଭଲ୍ ହେଇପାରତା ବୋଲେ ତାର ମା ବାପା ଭଲରେ ରହିପାରତା।
ଦୁଇ ପୁଅ ଆର୍ ମା ବୁଆକେ ନେଇକରି ଆଦିତ୍ୟଙ୍କର ସଂସାର। ନା ଅଛି ଘର, ନା ପାଉଛନ୍ ରାସନ ଚାଉଲ।
ଜମିନ ବାଡ଼ି ଯେନ୍ ଦୁଇ ଟୁକରି ଥିଲା ସେଟା ଭିଲ୍ ପୋର୍ ନାଥି କଲା। ଇହାଛିନ୍ ଚିକିତ୍ସା କରେ ନାଇଁ ପାରବାର୍ ଲାଗି ପୁଅକେ ଗୋଟେ ବାଲ୍ଟି ଥି ବସେଇ ଦେଉଛନ୍ ଆର୍ କାମ ବୁତା କରୁଛନ୍। ଇହାଛନ୍ କମାବେ କାଣା, ଖାଇବେ କାଣା ଆର୍ ଛୁଆର ଅପରେସନ କେନ୍ଥେଇ ହେବା, ସେଥିରେ ଚିନ୍ତା ନ ଅଛନ୍ କୁଟୁମ୍ବର ଲୋକେ। ସେଫାଲେ ଖବର ଜାନଲା ଉତାରୁ ସରକାରୀ ସାହାଯ୍ୟ ଯୋଗାଇ ଦେବା ବୋଲିକିରି କହିଛନ୍ ସୋନପୁର ଉପଜିଲ୍ଲାପାଳ।
ଜନ୍ମ ହେଲା ବେଲକେ ଅନ୍ ହେଇକରି ହେଲା, 4 ମାସ ପରେ ଆଖିର୍ ବାହାରିଲା। ଡୁଙ୍ଗରିପାଲିରେ ଦେଖାଲୁ, ବରପାଲି ଦେଖାଲୁ, ନାଇଁ ଛାଡ଼ଲା। ବୁର୍ଲା ତେହେରୁ ନେଲୁ, ବଡ଼ଗଡ଼ ନେଲୁ, କେତେବେଳେ ନାଇଁ ଛାଡ଼ଲା। ଫିର୍ ଆରୁ ଯେ ଲାଷ୍ଟକେ ଭୁବନେଶ୍ୱର ନେଲୁ, ଆରୁ ଯେ ତ ଭାଦି ବି ଭଲସେ ନାଇଁ ହେବା, ତାର୍ ମୁଡ଼ ପିଟୁଛି ତାହେଲେ ଆଜ୍ଞା। ଆରୁ ଟିକେ ସୁଯୋଗ ଟିକେ କରବେ, ଆରୁ ଯେ ଟ୍ରିଟମେଣ୍ଟ ହେଇପାରତା ବୋଲେ ଭଲ ହେତା ଆଜ୍ଞା।
ସେ ପିଲା ଆମେ ଆଜି ଖବର ପାଇଛୁ, ସେ ହେଉଛି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଅଛି। ସରକାରଙ୍କ ତରଫରୁ ଭତ୍ତା ପାଇପାରିବେ ଏବଂ ଯଦି ଟ୍ରିଟମେଣ୍ଟ ପାଇଁ ଚାହୁଁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ମାନେ ସାହାଯ୍ୟ ପାଣ୍ଠିରୁ ମଧ୍ୟ ସାହାଯ୍ୟ ପାଇପାରିବେ। ତୁରନ୍ତ ଯଦି ଚାହୁଁଛନ୍ତି ଏବଂ ଜିଲ୍ଲା ପ୍ରଶାସନ ତରଫରୁ ରେଡ଼କ୍ରସ୍ ମଧ୍ୟ ପାଇପାରିବେ। ମୁଁ ତା ଖବର ଆଜି ଆମ ହସ୍ତଗତ ହେଇଛି, ଆମେ ତଦନ୍ତ କରିବୁ ଏବଂ ଯାହା ସରକାରଙ୍କ ବ୍ୟବସ୍ଥା ଅଛି ତାକୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବୁ।
ଜଲ୍ଦି ସରକାରୀ ହେଉ କି ବେସରକାରୀ ହେଉ, ସାହାଯ୍ୟର ହାତ ବଢ଼ାଲେ ଶ୍ରୀତମ ଭଲ ହେଇପାରତା ବୋଲିକିରି ଗାଁ ଲୋକେ କହିଛନ୍। ସୋନପୁରନୁ ଶେଷଦେବ ବାରିକ, କଳିଙ୍ଗ ଟିଭି। ଦାଦନ ସମସ୍ୟାର ସମାଧାନ ଲାଗି ପଥପ୍ରାନ୍ତ ସଭା ମାଧ୍ୟମରେ ସଚେତନତା। ଓଡ଼ିଶା ସରକାର, ଜିଲ୍ଲା ପ୍ରଶାସନ ଆର୍ ଜିଲ୍ଲା କଲା ସଂଘ ଆଡ଼ୁ ଏନ୍ତା ଗୋଟେ ପ୍ରୟାସ କରାହେଇଛେ ବଲାଙ୍ଗୀର ବଙ୍ଗୋମୁଣ୍ଡା ସାପ୍ତାହିକ ବଜାରନେ। ବାହାରକେ ଦାଦନ ଖଟି ନାଇଁ ଯିବାର ସାଙ୍ଗେ ରାଜ୍ୟ ସରକାରଙ୍କର 200 ଦିନର କାମ ବାବଦେ ଲୋକମାନକେ ବୁଝେଇଥିଲେ କଳାକାରମାନେ। କାଏଁ ଉଦ୍ଦେଶ୍ୟ ଇ କାର୍ଯ୍ୟକ୍ରମ, ଇ ବାବଦେ ସଚେତନତା ସଭାର ସଂଯୋଜକ ଆର୍ କିଛି ଲୋକମାନଙ୍କର ସାଙ୍ଗେ ଆଲୋଚନା କରିଛନ୍ ଆମର କଣ୍ଟାବାଞ୍ଜି ରିପୋର୍ଟର ଦୀପକ ଯାଦବ।
ଦାଦନ ସମସ୍ୟାର ସମାଧାନ ଲାଗି ନେଇକରି ପ୍ରଶାସନ ପକ୍ଷରୁ ଗୋଟେ କାର୍ଯ୍ୟକ୍ରମ କରାଯାଇଛି। ଜାଗା ଜାଗାରେ ପଥପ୍ରାନ୍ତ ନାଟକ କରି କରି ଲୋକମାନଙ୍କୁ ସଚେତନ କରାଯାଉଛି। ଆମର ସାଙ୍ଗେ ଯେନ୍ ସଚେତନ କାର୍ଯ୍ୟକ୍ରମରେ ଆରମ୍ଭ କରିଛନ୍, ତାଙ୍କର ପ୍ରତିକ୍ରିୟା ନେମା, କାଣା ତାଙ୍କର ରହିଛେ। ଆଜି ଯେନ୍ ଆପଣ ଯେନ୍ ଲୋକକଳା ମାଧ୍ୟମ ଲୋକ ସଚେତନ କରୁଛନ୍, କେନ୍ ଡିପାର୍ଟମେଣ୍ଟ ହଉଛେ, କାଣା କରାହେଇଛେ, କାଣା?
ଆଜ୍ଞା, ଏଇଟା ଓଡ଼ିଶା ସରକାରର MGNREGA କାମ ଉପରେ ଆମେ ପ୍ରଚାର ପ୍ରସାର କରୁଛୁ। ଯେନ୍ଟା ଆଗରୁ 100 ଦିନର କାମ ଥିଲା କେନ୍ଦ୍ର ସରକାରର, ଏବେ ରାଜ୍ୟ ସରକାର ସେଥିରେ 100 ଦିନ ଯୋଡ଼ି ଦେଇଛନ୍ ଆଉ 200 ଦିନର କାମ ଦେଇଛନ୍। ଯେନ୍ଟାକି ଗ୍ରାମାଞ୍ଚଳରେ ବସବାସ କରୁଥିବା ଦାଦନ ଶ୍ରମିକମାନେ, ଯେନ୍ମାନେ କି ଭିଟା ମାଟି ଛାଡ଼ିକରି ଅନ୍ୟ ରାଜ୍ୟକୁ ଯାଉଛନ୍, ନିର୍ଯାତିତ ହଉଛନ୍। ଅନେକ ସମୟରେ ଖବରକାଗଜରେ ପ୍ରକାଶିତ ହେଉଛି ଯେ ସେମାନେ ନିର୍ଯାତିତ ହେଇକରି କାହାର ଜୀବନ ଯାଉଛେ, କାହାର ଗୋଡ଼ ହାତ ଭାଙ୍ଗୁଛେ। ତ ଏଇ ପ୍ରକାର ସମସ୍ୟାକେ ଦୂର କରବା ଲାଗି ତଥା ପିଲା ଛୁଆ ଯେନ୍ମାନେ ତାଙ୍କର ସାଙ୍ଗେ ଯାଉଛନ୍, ସେମାନେ ମୁରୁଖ ହେଇଯାଉଛନ୍, ଏଠାରେ ସେ ସୁବିଧା, ଅଙ୍ଗନବାଡ଼ି ସୁବିଧା, ସ୍କୁଲ ସୁବିଧା ପାଇପାରିବେ ବୋଲିକରି ସରକାର ଏ ନିଷ୍ପତ୍ତି କରିଛନ୍ ଆରୁ MGNREGA ମାଧ୍ୟମରେ ସରକାର 200 ଦିନର କାମ ଯୋଗାଇଛନ୍।
ଏଇଟା ହଉଛି ଆମର ପ୍ରଶାସନ ତରଫରୁ, ମାନେ ଯେନ୍ ଦାଦନ ଖଟି ଯାଉଛନ୍ ହାଇଦ୍ରାବାଦ, ଦିଲ୍ଲୀ, ବମ୍ବେ ଏସବୁ ଜିନିଷକେ, ତ ସେଟା ସରକାର ତଥା ସରକାର ସେଟା ପଦକ୍ଷେପ ନେଇଛନ୍ ଯେ କେନ୍ତା କରି କରି ମୁଇଁ ଏତ୍କି ସୁବିଧା କରୁଛେଁ, ଏତେ କାର୍ଯ୍ୟ କରୁଛେଁ, ତାରପରେ ବି ଦାଦନ କାହିଁ ଯାଉଛନ୍, ନେଇଛନ୍, ସବକର ସୁବିଧା ହଉଛେ, ସମସ୍ତଙ୍କୁ 7 ଦିନେ ଥରେ ପଇସା ପେମେଣ୍ଟ କରାଯାଉଛେ, ଆର୍ ଲୋକ କାହିଁ କାହିଁ ଯାଉଛନ୍ ବୋଲିକରି ଏଇଟା ଯେନ୍ ଆମର ଚାଷୀ ମୂଲିଆ ଯେନ୍ ଲେବର ମାନେ ଅଛନ୍, ସମସ୍ତଙ୍କୁ ଏଇଟା ସରକାରଙ୍କ ତରଫରୁ ସଚେତନ କରାଯାଉଛେ। କିନ୍ତୁ ଏଇ ସଚେତନକୁ ଆମେ ଗ୍ରହଣ କରିବା କଥା। ଆମର ଅଞ୍ଚଳର ଯେତେ ଆମର ଦାଦନ ଖଟି ଯାଉଛନ୍, ଏଇଟା ସରକାର ଭଲ ପଦକ୍ଷେପ ନେଉଛନ୍, ସ୍ୱାଗତଜନକ ପଦକ୍ଷେପ।
ମେନ୍ କଥା ହେଲା, ଆମର ଅଞ୍ଚଳର ଲୋକ ଯଦି ସଚେତନ ହେଇଯିବେ, ଯେତେ ଯେତେ ପ୍ରକାର ଓଡ଼ିଶା ସରକାର ଇନେ ଯୋଗେଇ ଦଉଛେ, ମାନେ ଆମର ଶ୍ରମିକ ଶ୍ରେଣୀର ଲୋକକେ, ଯଦି ସେମାନେ ସମସ୍ତେ ଯଦି ସଚେତନ ହେଇଯିବେ ବୋଲେ ଆର୍ ଦରକାର ନାଇଁ ପଡ଼େ କେନ୍ ଦେଶକେ, କେନ୍ ଅନ୍ୟ ରାଜ୍ୟକେ ଦାଦନ ଖଟବାର ଲାଗି।
ଏଇ ଯେନ୍ ପଥପ୍ରାନ୍ତ ନାଟକ ହେଲା, ଆମେ ଦେଖିନୁ, ବଡ଼ ସୁନ୍ଦର ଲାଗଲା। ଆମର ଅଞ୍ଚଳ ଲୋକ ଯେନ୍ ଦାଦନ ଶ୍ରମିକ ଖଟି ଯାଉଛନ୍, ହାଇଦ୍ରାବାଦ କହୁନ୍, ଦିଲ୍ଲୀ କହୁନ୍, ବମ୍ବେ କହୁନ୍, ରାୟପୁର ତ ପ୍ରାୟ ଯାଉଛନ୍। ଯଦି ଇନ କାମ ଧନ୍ଦା ଆମର NRGS ମାଧ୍ୟମରେ ହଉଛେ, ବିଭିନ୍ନ ପ୍ରକାର ସରକାରୀ ଯୋଜନା ସରକାର କରିଛନ୍, ସେ ଯୋଜନାରେ ଯଦି ସେମାନେ ସାମିଲ ହେଇକରି ରହିବେ ଆଉ ବାହାରକେ ନେଇଯାଉନ୍, ଆର୍ ବଡ଼ ସୁନ୍ଦର ଭାବେ କାର୍ଯ୍ୟକ୍ରମ ହଉଛେ। ଆଉ ଏଇ ଯେନ୍ ପଥପ୍ରାନ୍ତ ନାଟକ ମାଧ୍ୟମରେ ପ୍ରଚାର ପ୍ରସାର ହେବାଟା ସରକାରଙ୍କର ଯୋଜନା, ବହୁମୁଖୀ ଯୋଜନା ସରକାର ନେଇଛନ୍, ଆଉ ଏଇଟା ସଫଳ ଯୋଗ୍ୟ ଯୋଜନା ଏ, ତେଣୁ ଏଇଟା ସ୍ୱାଗତ ଯୋଗ୍ୟ ଯୋଜନା।
ପହଲା ତ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ହେ। ସରକାର 100 ଦିନ ଥିଲା, ଅଧିକା 100 ଦିନ କଲେ, ବର୍ଷକେ 200 ଦିନ କଲେ ଏବଂ ଦୈନିକ ମଜୁରୀ 188 ଜାଗାରେ 286 ଟଙ୍କା 30 ପଇସା କଲେ, ବହୁତ ସ୍ୱାଗତଯୋଗ୍ୟ। ଯେନ୍ ଲୋକମାନକେ ବାହାରକେ ଯାଉଛନ୍ ଦାଦନ ଖଟବାର୍ ଲାଗି, ସେମାନେ ନେଇ ଯାଉନ୍। ସରକାର ଆହ୍ୱାନ କରୁଛନ୍, ନେଇ ଯାଉନ୍, ଗାଁରେ ରହୁନ୍, ଗାଁରେ ମିଲୁଥିବା କାମକେ କରୁନ୍, ଗାଁରେ ସ୍ଥାୟୀ ସମ୍ପତ୍ତି ସୃଷ୍ଟି କରବାର ସାଙ୍ଗେ ସାଙ୍ଗେ ନିଜର ଆର୍ଥିକ ବିକାଶ କରୁନ୍, ଗ୍ରାମ ପଞ୍ଚାୟତର ବିକାଶ କରୁନ୍ ଏବଂ ସରକାରର ଯେନ୍ ନାରା ଅଛେ ବାହାରକେ ନେଇ ଯିବା ଲାଗି, ସେଟା ମାନୁନ୍ ଏବଂ ଗାଁରେ ରହିକରି ମିଲୁଥିବା MGNREGS କାମକେ କରୁନ୍।
ଯାହା ଏନ ସ୍ଥାନୀୟ ଲୋକମାନେ ବି ଯେନ୍ମାନେ ପଥପ୍ରାନ୍ତ ନାଟକ ଦେଖୁଥିଲେ, ସେମାନେ ବି କହୁଛନ୍ ଯେ ଇ ଯେନ୍ ପ୍ରଶାସନ ପକ୍ଷରୁ ଇ ବ୍ୟବସ୍ଥା କରାହେଇଛେ, ଲୋକମାନକେ ଲୋକକଳା ଇ ଯେନ୍ ଲୋକକେ ସଚେତନ କରାହେଇଛେ ଦାଦନ ନେଇ ଯିବାର ଲାଗି, ଏଇଟା ଗୋଟେ ବଢ଼ିଆ ପଦକ୍ଷେପ ବୋଲିକରି ସବୁଆଡ଼େ ଚର୍ଚ୍ଚା ହେଇଛେ, ଲୋକମାନେ ପ୍ରଶଂସା କରୁଛନ୍ ଯେ।
କଣ୍ଟାବାଞ୍ଜିରୁ ଦୀପକ ଯାଦବ, କଳିଙ୍ଗ ଟିଭି।
ମ୍ୟୁଜିକ୍ର ତାଲେ ତାଲେ ରକମ ରକମର ସମ୍ବଲପୁରୀ ଡ୍ରେସ୍ ପିନ୍ଧିକିରି ର୍ୟାମ୍ନେ ଚାଲିଲେ ଝିମାନେ। ବରଗଡ଼ ଜିଲ୍ଲା ବରପାଲି କେଡି ଭବନରେ ଦେଖବାର୍କେ ମିଳିଥିଲା ଏନ୍ତା ଗୋଟେ ଦୁରୁଷ। ନୂଆ ନୂଆ ଡିଜାଇନ୍ରେ ତିଆରି ସମ୍ବଲପୁରୀ କପଡ଼ା ଲତା ସାଙ୍ଗେ ନୂଆ ପ୍ରତିଭାଙ୍କେ ଲୋକଲୋଚନକେ ଆନବାର୍କେ ଆୟୋଜିତ ହେଇଥିଲା ମିସ୍ ବରପାଲି 2020। ଅଞ୍ଚଳର ଜନାଶୁନା ବସ୍ତ୍ରାଳୟ ମେହେର ସାଡ଼ୁ ଏନ୍ତା ଗୋଟେ ପ୍ରୟାସ କରାହେଇଥିଲା, ଯେନୁ ଭାଗ ନେଇଥିଲେ କେଥିନି କେତେ ଟୁକେଲ। ଚାଲିଛି ମ୍ୟୁଜିକ୍, ପୁରା ମଡେଲ ମାନଙ୍କର ଲେଖେ ରେମ୍ପନେ ଚାଲି ଯାଉଛନ୍ ଝନେ ଉତାରୁ ଝନେ ଟୁକେଲ। ଦୁରୁଷ ହେଉଛି ବରଗଡ଼ ଜିଲ୍ଲା ବରପାଲି କେଡି ଭବନରେ ଆୟୋଜିତ ମିସ୍ ବରପାଲି 2020ର।
जो रैंप की शो में अभी चल रहे हैं, इनका नाम है
ନୂଆ ନୂଆ ଡିଜାଇନରେ ତିଆରି ସମ୍ବଲପୁରୀ କପଡ଼ା ଲତା ସାଙ୍ଗେ ନୂଆ ପ୍ରତିଭାଙ୍କେ ଲୋକଲୋଚନକେ ଆନବାର୍କେ ଏନ୍ତା ଗୋଟେ ପ୍ରୟାସ କରିଥିଲା ଅଞ୍ଚଳର ଜନାଶୁନା ବସ୍ତ୍ରାଳୟ ମେହେର୍ସ, ଯେନେ ଭାଗ ନେଇଥିଲେ ଆସର ପାସର 37 ଜଣ ଟୁକେଲ। କୌଶଲ୍ୟା ମେହେର ମିସ୍ ବରପାଲି 2020 ହେଇଥିବା ବେଲକେ 2 ନମ୍ବର ଆର୍ 3 ନମ୍ବର ହେଇଥିଲେ ସୌମ୍ୟାପି ସାହୁ ଆର୍ ଲୁମିନା ମେହେର।
2020 ଯେନ୍ ମିସ୍ ବରପାଲିଟା ହେଇଛେ, ଫାର୍ଷ୍ଟ ତ ମୁଇଁ ମେହେର୍ସ କପଡ଼ା ଦୋକାନକେ ଧନ୍ୟବାଦ ଦେବି ଯେ ସେ ଏଇ ପ୍ଲାଟଫର୍ମଟା ଆମର ଭଳିଆ ଝିଅମାନଙ୍କୁ ଦେଇଛନ୍। ଆଉ ମୁଇଁ ବହୁତ ଖୁସି କି ଇନୁ ପ୍ରତିଯୋଗୀ ହିସାବରେ ମୁଇଁ ଆସିଛେ। ଆଉ ସମ୍ବଲପୁରୀ କପଡ଼ାଟା ଏନ୍ ଆମର 8 ନମ୍ବର ଅଛି ଇଣ୍ଟରନ୍ୟାସନାଲ ୱେରେ, ସେଟା 1 ନମ୍ବର କେ ଆସୁ, ଏଟା ଆମର ପ୍ରଚେଷ୍ଟା है।
ବହୁତ ଭଲ ଲାଗୁଛେ ଯେ ଆମର ବରପାଲିରେ ଇ ମିସ୍ ବରପାଲି ଆୟୋଜନ ହେଇଛେ ଗୋଟେ ର୍ୟାମ୍ପ ଶୋ। ଆଉ ମୁଇଁ ଧନ୍ୟବାଦ କରମି ଅବନୀ ମେହେରକୁ ଯେ କି ଆମର ଏଇଟା ଆୟୋଜନ କଲେ, ଆମର ବହୁତ ଖୁସି ଅଛେ।
ये तो बहुत अच्छा एक नया कार्यक्रम हुआ है और ये मिस बरपाली का कार्यक्रम तो ये नया हुआ है और इसमें हर साल ही करना चाहिए इसको और बहुत अच्छा है।
ରଙ୍ଗାରଙ୍ଗ କାର୍ଯ୍ୟକ୍ରମନେ ଦୁଲକି ଉଠିଥିଲା ମଞ୍ଚା। ରାମ ସାଙ୍ଗେ କଳାକାରଙ୍କ ନାଚଗାନା ଦେଖବାର୍କେ ଜମିଥିଲା କେଥିନି କେତେ ଦେଖନହାରୀଙ୍କର ଭିଡ଼। ବିଜେପୁର ବିଧାୟିକା ରୀତା ସାହୁ ଆର୍ ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲ କାର୍ଯ୍ୟକ୍ରମନେ ଯୋଗ ଦେଇକରି ମିସ୍ ବରପାଲି 2020କେ ପୁରସ୍କୃତ କରିଥିଲେ। ଉଞ୍ଝା କୁନୁଆ ମାଙ୍କର ଭିତରେ ଥିଲେ ଗୀତିକାର ନବ ମହତମ, କଳାକାର ସୁଶୀଲ ମେହେର, ସମ୍ବଲପୁରୀ ଫିଲ୍ମ ନିର୍ଦ୍ଦେଶକ ମାନଭଞ୍ଜନ ନାୟକ। ଅଞ୍ଚଳର ଜୁଆନ ପ୍ରତିଭାଙ୍କେ ଆଗକେ ଆନବାର୍କେ ଏନ୍ତା ଗୁଟେ କାର୍ଯ୍ୟକ୍ରମ କରାହେଇଥିଲା ବୋଲିକରି ଆୟୋଜକ ଅବନୀ ମେହେର କହିଛନ୍।
ଗଙ୍ଗାଧର ମେହେରଙ୍କର ମାଟି ଏବଂ ସମ୍ବଲପୁରୀ ଭାଷା ଏବଂ ସମ୍ବଲପୁରୀ ପରମ୍ପରା, ସମ୍ବଲପୁରୀ ସଂସ୍କୃତିକୁ ପ୍ରଚାର ପ୍ରସାର କରିବାରେ ଏଇ ଯେଉଁ ପ୍ରଥମ ଆଟେମ୍ପ୍ଟ ନିଆହେଇଛି ଶ୍ରୀଯୁକ୍ତ ଅବନୀ ମେହେରଙ୍କ ଦ୍ୱାରା, ନିଶ୍ଚିତ ଭାବରେ ଏହା ସ୍ୱାଗତ ଯୋଗ୍ୟ।
ଆମର ସମ୍ବଲପୁରୀ କଲଚରକେ ନେଇକିରି ବରପାଲି ତଥା ଅଞ୍ଚଳବାସୀର ସବୁ ଝିଅମାନଙ୍କ ଭିତରେ ଯେନ୍ ମନଟା ଉଙ୍କି ମାରୁଥିବା, ସେମାନଙ୍କୁ ଏଇ ପ୍ଲାଟଫର୍ମରେ ଦିଆଯାଉ ସୁଯୋଗ। ଆର୍ ସେମାନେ ଭବିଷ୍ୟତରେ ତାଙ୍କର ଆଜି ମିସ୍ ବରପାଲି ହେଇପାରୁଛନ୍, କାଲି ସେମାନେ ମିସ୍ ଇଣ୍ଡିଆ ବି ହେଇପାରିବେ। ଇ କ୍ଷମତା ତାଙ୍କର ଭିତରେ ଜାଗ୍ରତ କରିବାର ଲାଗି ଏଇଟା ହଉଛି ମୋର ଉଦ୍ଦେଶ୍ୟ।
ଖାଲି କୁନୁଆ ନୁହେଁ, ସେ କାର୍ଯ୍ୟକ୍ରମକେ ଦେଖି ଆଇଥିବାର ଫି ଦେଖନହାରୀ ମେହେର୍ସର ଏନ୍ତା ଉଦ୍ୟମକେ ତାରିଫ କରିଥିଲେ। ବରଗଡ଼ ବରପାଲିନୁ ମହେନ୍ଦ୍ର ସାହୁ, କଳିଙ୍ଗ ଟିଭି। ବରଗଡ଼ନେ ମାହାଲିଆ ବସ୍ ସେବାର ଶୁଭାରମ୍ଭ ହୋଇଛି। ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ଇଦାର ଶୁଭ ଉଦ୍ଘାଟନ କରିଛନ୍। ବରଗଡ଼ ପୁରୁଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟନୁ ଖେଦାପାଲି ଟୁକଲି ଠାନେ ହେଇଥିବାର ନୂଆ ଚିକିତ୍ସାଳୟକେ ଇ ମାହାଲିଆ ବସ୍ ସେବା ଖୋଲା ହେଇଛି। ଆଜ ଉଦ୍ଘାଟନ ଅବସରରେ ଜିଲ୍ଲାପାଳ ଜ୍ୟୋତି ରଞ୍ଜନ ପ୍ରଧାନ, ସିଡିଏମ୍ଓଙ୍କର ସାଙ୍ଗେ ସ୍ୱାସ୍ଥ୍ୟ ବିଭାଗର ସବୁ ଅଧିକାରୀ ସାମିଲ ହେଇଥିଲେ। ଏହି ବସ୍ ସେବା ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧନ୍ୟବାଦ ଜଣାଇଛନ୍ ଅଞ୍ଚଳବାସୀ।
ଆମର ଖେଦାପାଲି ହସ୍ପିଟାଲ ବରଗଡ଼ ସେନକେ ନୂଆ ଓପନିଂ ହେଉଛି ଆଜି। ବହୁତ ବହୁତ ଧନ୍ୟବାଦ ମୁଖ୍ୟମନ୍ତ୍ରୀଙ୍କୁ ଯେ ଆମର ତାମାନେ ଯେତ୍କି ବେମାରୀ ଅଛନ୍ ପ୍ୟାସେଞ୍ଜର ସବୁ ଇ ଡାକ୍ତରଖାନା ସେ ଡାକ୍ତରଖାନା ଫ୍ରି ଆସି ଯାଇପାରିବେ ସବେ। ଏତ୍କି ସୁବିଧା ତାର ମୁଖ୍ୟମନ୍ତ୍ରୀ ବହୁତ ସୁବିଧା ଦେଲେ। ଆଉ ହସ୍ପିଟାଲରେ ଯେତ୍କି ଆମର ଡାକ୍ତର ତାରମାନେ ଅଛନ୍, ନର୍ସ ଦିଦି ଯାହା ସବୁ ଅଛନ୍, ସବୁ ଭଲ ସୁବିଧାରେ ଆସି ଯାଇକି ତାମାନେ ସବୁ କାମ କରିପାରିବେ। ଏତ୍କିରି ସୁବିଧା ବଢ଼ିଆ ଅଛି।
ଆମ ପୁରୁଣା ଡାକ୍ତରଖାନାରୁ ଗଭର୍ଣ୍ଣମେଣ୍ଟ ବସଷ୍ଟାଣ୍ଡ, ଗାନ୍ଧୀ ଚୌକ, ଭଟଲି ଚୌକ ଦେଇକି ଆପଣଙ୍କର ନୂଆ ହସ୍ପିଟାଲ ବିଲ୍ଡିଂ ଯାଇଯିବ। ତ ପ୍ରଥମରେ ଆମେ ଅପ୍ ଡାଉନ୍ 5 ଟ୍ରିପ୍ କରିଛୁ। ତ ଏଠୁ 5 ଥର, ସେଠୁ 5 ଥର, ଏମିତି 10 ଥର।
ଗତ 21 ତାରିଖ ମାନ୍ୟବର ମୁଖ୍ୟମନ୍ତ୍ରୀ ବରଗଡ଼ ଜିଲ୍ଲାର ଖେଦାପାଲିରେ ନୂଆ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଉଦ୍ଘାଟନ କଲେ।
ଏବଂ ଲୋକଙ୍କର ଗୋଟେ ଦାବି ରହିଥିଲା ଯେ ବରଗଡ଼ରୁ ଯେହେତୁ ସହରରୁ ସେଟା 7-8 କିଲୋମିଟର ଦୂରତା ପଡ଼ୁଛି, ସେଥିଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରିଥିଲୁ ଯେ ଜାଗାରୁ ଗୋଟେ ଫ୍ରିରେ ନିଃଶୁଳ୍କ ଭାବରେ ଗୋଟେ ବସ୍ ସେବା ପ୍ରଦାନ କରାଯାଉ, ଯଦ୍ୱାରା କି ରୋଗୀମାନେ ଏବଂ ତାଙ୍କର ଆଟେଣ୍ଡାଣ୍ଟ ମାନେ ସେ ଜାଗାକେ ଆରାମରେ ଯାଇପାରିବେ।
ଭୁବନେଶ୍ୱର ଜୟଦେବ ଭବନରେ ମଞ୍ଚସ୍ଥ ହେଲା ନାଟକ ଗୁଟେ ବୀରର କଥା। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆର୍ ବୀର ସୁରେନ୍ଦ୍ର ସାଏଙ୍କର ଜୟନ୍ତୀ ଅବସରରେ ଇ ନାଟକ ମଞ୍ଚସ୍ଥ ହେଇଥିଲା। ନାଟକକେ ଦେଖବାର ଲାଗିର କେଥନି କେତେ ଲୋକମାନଙ୍କର ଭିଡ଼ ଜମିଥିଲା। ବରଗଡ଼ ଜିଲ୍ଲା ବରପାଲି ତୁଲଣ୍ଡିର କଳାକାରମାନେ ସୁରେନ୍ଦ୍ର ସାଏଙ୍କର ଉପରେ ଇ ନାଟକ ପରିବେଷଣ କରିଥିଲେ। ନାଟକର ଲେଖକ ଆର୍ ନିର୍ଦ୍ଦେଶକ ଥିଲେ ଅବିନାଶ ମହାପାତ୍ର।
ଯେନ୍ମାନେ ନିଜର ଅକ୍ଳାନ୍ତ ପରିଶ୍ରମ କରିକିରି ଆମର ମା ମାଟିକେ ସ୍ୱାଧୀନତାର ସ୍ୱାଦକେ ଚଖାଲେ, ସେମାନଙ୍କୁ କାଣା ସୁର କରବାର ଆମର କାଣା କର୍ତ୍ତବ୍ୟ ନୁହେଁ କେଁ? ଏଇଟାକେ ଭାବିକିରି ଆମର ମାନଙ୍କର ଗୋଟେ ଛୋଟ ପ୍ରୟାସ।
ବହୁତ ବଢ଼ିଆ ଲାଗୁଛେ ଏଇ ନାଟକରେ ଅଭିନୟ କରିକରି। ଆଉ ମୁଇଁ ବଜା ସାଙ୍ଗେ ଟିକେ ମୋର ଅଛେ, ବଜା ବଜାସି ଆଉ ଗୋଟେ ଯୋଡ଼େ ମାନେ ଦୃଶ୍ୟରେ ମୁଇଁ ଅଭିନୟ ବି କରୁଛେ।
ଖବର ସମୟକେ ଏଠାନେ ରଖମା। ଜୁହାର।